ରାଉରକେଲା ରେଳବାଇରେ କାର୍ଯ୍ୟ କରୁଥିବା ଲୋକୋ ପାଇଲଟଙ୍କୁ ଅପହରଣ। ଟଙ୍କା ଲୁଟ୍ ପରେ ରାସ୍ତାରେ ଛାଡ଼ିଦେଇ ଫେରାର ହେଲେ ଦୁର୍ବୃତ୍ତ। ଏଭଳି ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଛେଣ୍ଡ କଲୋନୀ ନିକଟସ୍ଥ ଆରଡିଏ କଲୋନୀରେ ରହୁଥିବା ନିହାର ସରକାର ଖାଇସାରି ନିଜ ଘର ନିକଟସ୍ଥ ରାସ୍ତାରେ ବୁଲୁଥିବା ବେଳେ ହଠାତ୍ ଗୋଟିଏ କାରରେ କିଛି ଦୁର୍ବୃତ୍ତ ପହଞ୍ଚି ତାଙ୍କୁ ଅପହରଣ କରିନେଇଥିଲେ। ଛେଣ୍ଡ କଲୋନୀ ନିକଟସ୍ଥ ରେଲୱେ ଲାଇନ୍ ନିକଟରୁ ଅପହରଣ କରିବା ପରେ ବନ୍ଦ କାର୍ ଭିତରେ ତାଙ୍କୁ ମାଡ଼ ମାରିଥିଲେ। ଏଥିସହ 1,70,000 ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। ପରେ ସେ ପିନ୍ଧିଥିବା ସୁନା ଅଳଙ୍କାର ଲୁଟି ନେଇଥିବା ଛେଣ୍ଡ ଥାନାରେ ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମୋବାଇଲ ଦ୍ୱାରା ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ନିହାରଙ୍କୁ ବାଲୁଘାଟ ନିକଟରେ ଛାଡ଼ି ଦେଇଥିଲେ। କିଛି ସମୟ ପରେ ଅନ୍ୟ ଜଣଙ୍କ ଫୋନ୍ ସାହାଯ୍ୟରେ ଘରକୁ ଘଟଣା ସମ୍ପର୍କରେ ଜଣାଇଥିଲେ ନିହାର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିହାରଙ୍କୁ ଉଦ୍ଧାର କରିଥିଲା। ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
बालूघाट में ही वो सब छीन लिया, जो जो किया वो सब वही बालूघाट में किया। जो हम लिखित दिया वो सब उसी में ही है।
सर, कौन आया था, कैसे आया था, आपको कैसे लिए, थोड़ा बोलिए।
तो मारा या नहीं, कैसे पैसा लिया आपसे?
कौन आया था, आपको कैसे लिए?
वो पेटीएम से लिया।
पेटीएम से जोर जबरदस्ती?
हम्म।
तो जो अटैक करके लिए?
अटैक करके पिन नंबर और ये पासवर्ड ले लिया। लेके ही लिया।
कितना पैसा लिए?
1,70,000 हुआ।
उसके बाद क्या हुआ?
हाँ?
उसके बाद क्या हुआ?
उसके बाद मेरे को छोड़ दिया।
कहाँ?
बालूघाट में।
तो फिर उसके बाद आप कैसे आए घर तक?
वहाँ पर एक पुलिस जा रहा था, रनिंग जो ड्यूटी रहता है ना, रनिंग रात में पेट्रोलिंग, उनका गाड़ी में आया।
ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।